ଦେଖନ୍ତୁ, ମେଟ୍ରିକ୍ ପାସ୍ କରିଥିବା ପିଲାମାନଙ୍କ ପାଇଁ ସିଆର୍ପିଏଫ୍ରେ ସବୁଠୁ ବଡ଼ ସୁଯୋଗ। 9000+ ଭେକେନ୍ସିର ନୋଟିସ୍ ଆସିସାରିଛି। ଡିଟେଲ୍ସରେ କହୁଛି କେମିତି କ'ଣ ଆପ୍ଲାଏ କରିବେ। ତା ସହିତ ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, କାମରେ ଆସିବ। ଦେଖନ୍ତୁ, ସିଆର୍ପିଏଫ୍ ତରଫରୁ ଭେକେନ୍ସି ବାହାରିଛି ଆମର ଡ୍ରାଇଭର ପାଇଁ, ମୋଟର ମେକାନିକ୍ସ, କବଲର, କାର୍ପେଣ୍ଟର, ଆମର ଧୋବା, ସଫେଇ କର୍ମଚାରୀ, ୱାସରମ୍ୟାନ୍, ଗାର୍ଡେନର, କୁକ୍, ଏସବୁ ଭେକେନ୍ସି ବାହାରିଛି, ଯେଉଁଥିପାଇଁ ଆପଣଙ୍କୁ ମେଟ୍ରିକ୍ ପାସ୍ କରିଥିବା ଦରକାର। ତା ସହିତ ବୟସ ଆପଣଙ୍କର ଡ୍ରାଇଭର ପାଇଁ ରହିଛି 21ରୁ 27 ଭିତରେ, ଆଉ ଅନ୍ୟ ଯେଉଁ ଟ୍ରେଡ୍ସମ୍ୟାନ୍ର ରହିଲା ତା ପାଇଁ 18ରୁ 23 ଭିତରେ। ଆଉ ଏଜ୍ ରିଲାକ୍ସେସନ୍ ଅଛି, ଅପର ଏଜ୍ ରିଲାକ୍ସେସନ୍ SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଯେଉଁମାନେ ବି ଏଇସବୁ କ୍ରାଇଟେରିଆ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କେବେଠୁ? 20 ଏପ୍ରିଲ 2026ରୁ ଅନଲାଇନ୍ରେ ଆରମ୍ଭ ହୋଇଯିବ। 19/5/2026 ପର୍ଯ୍ୟନ୍ତ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଡିଟେଲ୍ସ PDF ମୋର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେଉଛି, ଆପଣମାନେ ଟିକେ ଚେକ୍ କରିନେବେ। କ୍ୱାଲିଫିକେସନ୍ ମୁଁ ଯେମିତି କହିଲି, ଡ୍ରାଇଭର ପାଇଁ କେବଳ ମେଟ୍ରିକ୍ ପାସ୍ ସହିତ ହେଭି ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଆଉ ମୋଟର ମେକାନିକ୍ ଭେହିକିଲ୍ ପାଇଁ ମେଟ୍ରିକୁଲେସନ୍ ପ୍ଲସ୍ 2 ଇୟର୍ ଆପଣଙ୍କର ITI ଥିବା ଦରକାର, ତା ସହିତ 1 ଇୟର୍ ଏକ୍ସପିରିଏନ୍ସ ବା ଆପ୍ରେଣ୍ଟିସ୍ କରିଥିଲେ ହେବ। ଆଉ ବାକି ଯେତିକି ବି ରହିଲା ଆପଣଙ୍କର ବାର୍ବର, ୱାସରମ୍ୟାନ୍, ୱାଟର କ୍ୟାରିୟର, ଏସବୁ ପାଇଁ ଆପଣଙ୍କୁ ମେଟ୍ରିକ୍ ପାସ୍ କରିଥିବା ଦରକାର ଆଉ ସେଇ ସବୁ କାମ ଜାଣିଥିବା ଦରକାର। ସାଲେରୀ ରହିବ ଆପଣଙ୍କର 21,700ରୁ ଷ୍ଟାର୍ଟିଂ ହେବ ଆଉ 69,100 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରହିବ। ଆଉ ଆପ୍ଲିକେସନ୍ ଚାର୍ଜେସ୍ SC, ST ଆଉ ଓମେନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବିଲକୁଲ ବି ନାହିଁ। ଜେନେରାଲ, OBC ଆଉ EWSର ପୁଅ ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍। ଫିଜିକାଲ ଟେଷ୍ଟ ମଧ୍ୟ ଅଛି, ଯେଉଁଥିରେ ଆପଣଙ୍କର ଏଇସବୁ ରିକ୍ୱାରମେଣ୍ଟ ଅଛି। ମୋ ସ୍କ୍ରିନ୍ରେ ଦେଖାଇ ଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ। ଏସବୁ ଆପଣଙ୍କୁ ଫିଲ୍ଅପ୍ କରୁଥିଲେ ଆପଣ ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇ ୱେବସାଇଟ୍କି ଆସିବାକୁ ପଡ଼ିବ, ଯେଉଁଟା ରହିଛି recruitment.crpf.gov.in। ଏଇ ୱେବସାଇଟ୍କି ଆସିଲେ ଆପଣ କରେଣ୍ଟ ଓପନିଂରେ ଏଇଠି ପାଇବେ। ଏଇଠି ଯେଉଁ ଭ୍ୟୁ ଡିଟେଲ୍ସ ଅଛି, ୟା ଭିତରେ ଆପଣ ଡିଟେଲ୍ସ PDFଟାକୁ ପାଇପାରିବେ। 19 ମେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆରମ୍ଭ ଅଲରେଡ଼ି ହେଇସାରିଲାଣି 20 ଏପ୍ରିଲରୁ। ଆଉ ଏଇଠି ଯେଉଁ ଆପ୍ଲାଏ ହେୟାରର ଅପସନ୍ ଲେଖା ହେଇଛି, ସେଇଠି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ଡିଟେଲ୍ସ PDFଟା ପ୍ରଥମେ ଚେକ୍ କରିଦେବେ, ତା ଭିତରେ ସବୁ ଜିନିଷ ଅଛି, ସିଲାବସ୍ ବଗେରା ବି। ଦେନ୍ ଆପ୍ଲାଏ ଅପସନ୍କୁ ଆସିଲେ ଆପଣଙ୍କୁ ଫାଷ୍ଟ ମାଗିବ କ'ଣ? ଦେଖନ୍ତୁ, ଫୁଲ୍ ନେମ୍ ଆପଣଙ୍କର ମାଗିବ, ଇମେଲ୍ ଆଡ୍ରେସ୍ ଆଉ ମୋବାଇଲ୍ ନମ୍ବର ମାଗିବ। ଦେନ୍ ଜେନେରେଟ୍ OTP କଲେ ଆପଣଙ୍କୁ ଦୁଇଟା OTP ଯିବ, ଗୋଟେ ମୋବାଇଲ୍ ନମ୍ବରକୁ ଆଉ ଗୋଟେ ଇମେଲ୍କୁ। ଆଉ ଦୁଇଟା ଯାକ ଦେଇକି ଆପଣଙ୍କୁ ଏଇଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଲଗ୍ଇନ୍ ହେବ। କ୍ୟାଣ୍ଡିଡେଟ୍ ଲଗ୍ଇନ୍ ହେଲା ପରେ ଆପଣ ଫର୍ମ ଆପ୍ଲାଏ କରିବେ। ଫର୍ମ ଆପ୍ଲାଏରେ ଆପଣଙ୍କୁ ଫାଷ୍ଟ ରହିବ ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ନାଁ, ଜେଣ୍ଡର, କାଷ୍ଟ ଏସବୁ ଦିଆହେବ। ତାପରେ ଆଡ୍ରେସ୍ ଡିଟେଲ୍ସ ଦିଆହେବ, ଆପଣଙ୍କର ଆଡ୍ରେସ୍, ଦେନ୍ କ୍ୱାଲିଫିକେସନ୍ ଦିଆହେବ। ତାପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାପରେ ଆପଣଙ୍କର ଡକୁମେଣ୍ଟ ଆଉ ସାର୍ଟିଫିକେଟ୍ ଅପଲୋଡ଼ ହେବ। ଏତିକ ଷ୍ଟେପ୍ରେ ଆପଣଙ୍କର ଫର୍ମ ଆପ୍ଲାଏ ସରିବ। ସୋ ରେଜିଷ୍ଟ୍ରେସନ୍ ସାରିଲା ପରେ ଆପଣ ଇମିଡ଼ିଏଟଲି କ୍ୟାଣ୍ଡିଡେଟ୍ ଲଗ୍ଇନ୍କି ଯିବେ। ଯେଉଁ ଇମେଲ୍ ID ଦେଇଥିବେ, ତାହାରି ମାଧ୍ୟମରେ ଆପଣ ଲଗ୍ଇନ୍ କରିବେ। ସୋ ପାସୱାର୍ଡ଼ ଆପଣଙ୍କର ଇମେଲ୍ ମାଧ୍ୟମରେ ଯିବ ୱାନ୍ସ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ। ଆଉ ଆପଣଙ୍କର ଇମେଲ୍ ID ଆଉ ସେଇ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି। ଲଗ୍ଇନ୍ କଲା ପରେ ଆପଣଙ୍କର ନାଁ ଏମିତି ଦେଖାଇଦେବ, ହାଇ ସଞ୍ଜୟ ଦାସ। ଆପଣଙ୍କର ପ୍ରୋଫାଇଲ୍ ଓପନ୍ ହେଇଯିବ। ଆଉ ଏଇଠି ଯେଉଁ plus new advertise, apply new advertisement ଯେଉଁଠି ଲେଖା ହେଇଛି, ସେଇଠି ଆପଣ ମାରିଲେ ଆପଣଙ୍କର ଫର୍ମ ଓପନ୍ ହେଇଯିବ, ଯେଉଁ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆସିଗଲା କରେଣ୍ଟ ରିକ୍ୱାରମେଣ୍ଟ ଓପନିଂ। ତ ଏଇଠି ଆସିବ। ବର୍ତ୍ତମାନ ସାଇଟ୍ ସ୍ଲୋ ଅଛି, କାଲିଠୁ ଆରମ୍ଭ ହୋଇଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବେନି, ଲାଷ୍ଟକୁ ଆହୁରି ସ୍ଲୋ ହେଇଯିବ ସାଇଟ୍। ଫାର୍ଷ୍ଟ ଲାଇନ୍ଟା ଆପଣଙ୍କର ନାମ, email ID, mobile number already ହେଇକି ଆସିଥିବ। ନେକ୍ସଟ ଏଇଠୁ କତରୁ ଆପଣ ଭରିବା ଷ୍ଟାର୍ଟ କରିବେ। ଆପଣ ଫାର୍ଷ୍ଟ ସିଲେକ୍ଟ କରିବେ ଆଇଡେଣ୍ଟିଫିକେସନ୍ ଟାଇପ୍, ଆପଣ କେଉଁ ଡକୁମେଣ୍ଟ ଦେବେ। ଆଧାର ସିଲେକ୍ଟ କରିବେ ଯଦି, ଏଇଠି ଆପଣଙ୍କର ଆଧାର କ୍ରମାଙ୍କ ନମ୍ବର ବା ଆଧାର ନମ୍ବର ଯେଉଁଟା 12 ଡିଜିଟ୍ ନମ୍ବର, ସେଇଟା ପକାଇବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ଅଛି ଆପଣଙ୍କର, ସେମ୍ ସ୍ପେଲିଂ ସହିତ ପକାଇବେ। ଠିକ୍ ଅଛି। ନେକ୍ସଟ ରହିବ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିବ। ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଲେ ଏଜ୍ ଅଟୋମେଟିକ୍ ଆସିଯିବ। ତାପରେ ନ୍ୟାସନାଲିଟି ଆପଣଙ୍କର ରହିବ ଇଣ୍ଡିଆନ୍। ଦେନ୍ ଆପଣଙ୍କର ବାପାଙ୍କ ନାମ ରହିବ, ମାଆଙ୍କ ନାଁ ରହିବ। Permanent identification mark on body, ତୁମ ଦେହରେ କିଛି ପରମାନେଣ୍ଟ ମାର୍କ ଅଛି କି? କଟା ଦାଗ, କାଳିଜାଇ, ତିଳ, ଏଇ ଯେଉଁ ତିଳ କ'ଣ କୁହନ୍ତି, ଏସବୁ ଜିନିଷ ଆପଣ ଯଦି ଥିବ ମେନସନ୍ କରିବେ। ସପୋଜ୍ ମୋର ଗାଲରେ ଅଛି ଗୋଟେ black mole, "black mole on my cheek" ଲେଖିବେ। ତ ଆପଣ ବି ଏମିତି ଲେଖିବେ। ନେକ୍ସଟ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍ ଆପଣ ରହିଛନ୍ତି। ଦେନ୍ ଆପଣଙ୍କର ମେରିଟିଆଲ୍ ଷ୍ଟାଟସ୍ ଆପଣଙ୍କର ସିଲେକ୍ଟ କରିବେ, ମ୍ୟାରେଡ଼୍ ନା ଅନମ୍ୟାରେଡ଼୍ ଅଛନ୍ତି। ତାପରେ ଆପଣଙ୍କର ରହିବ ଡୋମିସାଇଲ୍ ଡିଟେଲ୍ସରେ ଆପଣ "Do you have a domicile ବା PRC certificate? क्या आपके ଡୋମିସାଇଲ୍ PRC प्रमाण पत्र है?" ଡୋମିସାଇଲ୍ ହେଉଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣ ୟାକୁ ୟେସ୍ କରିବେ। ଆଉ ଯଦି "Have you migrated from the state unit or going another state?" ତ ଯଦି ଆପଣ ଗୋଟେ ରାଜ୍ୟରୁ ଯାଇକି ଆଉ ଗୋଟେ ଜାଗାରେ ରହୁଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ୟାକୁ ନୋ କରିବେ। ତାପରେ ଷ୍ଟେଟ୍ ଅଫ୍ ଅରିଜିନ୍ ଆପଣ ଓଡ଼ିଶା ସିଲେକ୍ଟ କରିବେ।
ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫ୍ ଅରିଜିନ୍ ଆପଣଙ୍କର ରହିଛି, ଆପଣ କେଉଁ ଧର୍ମର ବିଲଙ୍ଗସ୍ କରୁଛନ୍ତି ବା କେଉଁଟା ମାନୁଛନ୍ତି। ତାପରେ ଆପଣଙ୍କର କାଷ୍ଟ କ'ଣ ଅଛି, ଆପଣ ତାକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ରହିବ ମୋଡ଼ ଅଫ୍ ରିକ୍ରୁଟମେଣ୍ଟରେ ଆପଣ ଡାଇରେକ୍ଟ ଏଣ୍ଟ୍ରି ୟେସ୍, ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ପୂର୍ବରୁ ଏକ୍ସ ସର୍ଭିସମ୍ୟାନ୍ କାମ କରିଛନ୍ତି, ସେମାନଙ୍କ ପାଇଁ ଆପଣ ଡାଇରେକ୍ଟ ଏଣ୍ଟ୍ରିରେ କରିବେ। ଯେଉଁମାନେ ଫ୍ରେସର୍ ମାନେ, "Are you ex serviceman?" ସେଇଟା ନୋ ହେଇଯିବ। ଯଦି ଏକ୍ସ ସର୍ଭିସମ୍ୟାନ୍ ମାନେ ପୂର୍ବରୁ ଆର୍ମିରେ କାମ କରିଥିବେ, ତାହେଲେ ସେଇଟା ୟେସ୍ କଲେ ଆପଣଙ୍କୁ ଦେବାକୁ ପଡ଼ିବ। ଏନି କ୍ରିମିନାଲ୍ ରେକର୍ଡ଼ ଅଛି କି ଆପଣଙ୍କ ନାଁରେ? ୟାକୁ ନୋ କରିବେ। ଡିପେଣ୍ଡେଣ୍ଟ ଭିକ୍ଟିମ୍ କିଲ୍ଡ ଇନ୍ 1984 ଦଙ୍ଗାରେ ଯଦି ମରିଥିବେ, ତାଙ୍କ ଫ୍ୟାମିଲିରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ୟେସ୍ ଲଗେଇବେ, ନହେଲେ ନୋ କରିବେ। ଏନି ଆଚିଭମେଣ୍ଟ ଇନ୍ ସ୍ପୋର୍ଟସ୍, ସ୍ପୋର୍ଟସରେ କିଛି ଆଚିଭମେଣ୍ଟ ଅଛି ଯଦି ୟେସ୍ ଲଗେଇବେ, ନହେଲେ ତାକୁ ବି ନୋ ଲଗେଇବେ। ତାପରେ ପୋଷ୍ଟ ସିଲେକ୍ସନ୍, ଏଇଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ବାର୍ବର ଛର କରିବା ପାଇଁ କେବଳ ପୁଅମାନେ କରିପାରିବେ। ବ୍ରାସ୍ ବ୍ୟାଣ୍ଡ କେବଳ ଝିଅମାନେ କରିପାରିବେ। ବ୍ରାସ୍ ବ୍ୟାଣ୍ଡ ମେଲ୍ମାନଙ୍କ ପାଇଁ ବି ଅଛି। ବଲଗର ଫିମେଲ୍, ବଲଗର ମେଲ୍, ଏ ଯେଉଁ କ୍ୟାଟେଗୋରୀ ଆପଣଙ୍କର ସୁଇଟେବୁଲ୍ ଲାଗିବ, ସେଇଟାକୁ ଯିବେ। ସପୋଜ୍ ମୋତେ ୱାଟର କ୍ୟାରିୟର କରିବାର ଅଛି ମେଲ୍, ତ ମୁଁ ୱାଟର କ୍ୟାରିୟର ମେଲ୍ରେ ପକାଇବି ଆଉ ସେଭ୍ ନେକ୍ସଟ କରିକି ଆଗକୁ ବଢ଼ିବି। ଷ୍ଟେପ୍ ମେ ଆପଣଙ୍କୁ ଆସିବ ଆଡ୍ରେସ୍, ପିନ୍କୋଡ଼୍ ବଗେରା ସହିତ ଆପଣଙ୍କର ଡିଟେଲ୍ ଆଡ୍ରେସ୍, କରେସ୍ପଣ୍ଡେଣ୍ଟ ଆଡ୍ରେସ୍। ଯଦି ଦୁଇଟା ଯାକ ସେମ୍ ଥିବ, ଏଇଠି ଠିକ୍ ମାରିଦେବ, ତ ଦୁଇଟା ଯାକ ସମାନ ହେଇଯିବ। ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣ କ'ଣ ପାଠ ପଢ଼ିଛନ୍ତି, ତାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ସାର୍ଟିଫିକେଟ୍ ନମ୍ବର, କେଉଁ ବର୍ଷ ଆପଣଙ୍କର ପାସ୍ ଆଉଟ୍ ହେଇଛନ୍ତି, ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତିକି ଆପଣ ସପୋଜ୍ +2 କରିଛନ୍ତି, +2 ଦେବେ। ITI କରିଛନ୍ତି, ITI ଦେବେ। ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ଦେବେ। ମେଟ୍ରିକ୍ କରିଥିଲେ ଆପଣ ମେଟ୍ରିକ୍ ଲେବୁଲ୍ର ରହିବେ। ତାପରେ ଏଇଠି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଯାହା ରହିବ, XYZ, ସେଇଟା ରହିବ। କେଉଁ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣଙ୍କର ରହିବ। ତାପରେ ଆପଣଙ୍କର କେଉଁ ଷ୍ଟେଟ୍ରୁ ହେଇଛନ୍ତି, ଆମର ଓଡ଼ିଶା, ଓଡ଼ିଶାର। ଆଉ ବୋର୍ଡ଼ ଆମର ଓଡ଼ିଶାର। ମୁଁ ସପୋଜ୍ ଓଡ଼ିଆ ମିଡ଼ିୟମ୍ ଯେଉଁମାନେ, ସେମାନେ ରଖିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଠିକ୍ ଅଛି, ଷ୍ଟେଟ୍ ବୋର୍ଡ଼ ଯେଉଁଟା ରହିଛି ଆପଣଙ୍କର। ତାପରେ ଆପଣଙ୍କର ପ୍ଲସ୍ ଏଡ଼୍ ମାରିକି ଅନ୍ୟାନ୍ୟ ଡିଟେଲ୍ସ ଭରିବେ। ସପୋଜ୍ ଜଣେ ମେଟ୍ରିକ୍ଠୁ ଅଧିକା କରିଛି, ପ୍ରଥମେ ମେଟ୍ରିକ୍ ଦେଲା, ତାପରେ ପ୍ଲସ୍ ଏଡ଼୍ ମାରିବ। ତାପରେ ପୁଣି ଗୋଟେ ଦେଖ, ମେଟ୍ରିକ୍ଟା ଏଇଠି ଏଡ଼୍ ହେଇଗଲା। ପୁଣି ସେ ତା'ର +2 ମଧ୍ୟ ଦେବ। +2ର ସେମିତି ସାର୍ଟିଫିକେଟ୍ ନମ୍ବର, କେଉଁ ବର୍ଷ ପାସ୍ ହେଇଛି, ଆଉ ଆପଣଙ୍କର କେଉଁ କେଉଁ ରାଜ୍ୟରୁ ପାସ୍ ହେଇଛି, ଆଉ ବୋର୍ଡ଼ କ'ଣ। ଆମର +2ର ଯଦି ଆପଣ CHSE board ଥିବ ତ CHSE board ଦେବେ। ଯଦି CHSE board ନାହିଁ ମାନେ ଷ୍ଟେଟ୍ ବୋର୍ଡ଼ ମାରିକି ଆପଣ ଆଗକୁ ଯିବେ, ଠିକ୍ ଅଛି। ଏଇଭଳିଆ କରିବେ ଆଉ ସେଭ୍ ନେକ୍ସଟ କରିକି ଆଗକୁ ପଳାଇବେ। ତାପରେ ଫାଇନାଲି ରହିବ ଆପଣଙ୍କର ଆପ୍ଲାଏ ପାଇଁ। ଆପ୍ଲାଏ କରିବେ, ତାପରେ ସାର୍ଟିଫିକେଟ୍ ଅପଲୋଡ଼ କରିବେ ଆଉ କାମ ସରିବ। ଫାଇନାଲି ଆପଣଙ୍କର ଫାଇନାଲରେ ଆପ୍ଲାଏ ପେଜ୍ ରହିବ, ଯେଉଁଠି ଆପଣ ସିଲେକ୍ଟ ପୋଷ୍ଟ ପାଇଁ ରହିଲା, ଯେଉଁ ପୋଷ୍ଟ ପାଇଁ ରହିଲା, ଆଉ ଅପସନାଲ୍ ଆପଣଙ୍କର ଗୋଟେ ରହିବ। ଏଇଟା ମୋର ପୋଷ୍ଟ ଅଲରେଡ଼ି ମୋର ସିଲେକ୍ଟ କରିକି ଆସିଛି। ଚାହିଁବି ଯଦି ଏଠୁ ଚେଞ୍ଜ ବି କରିପାରିବି, ଠିକ୍ ଅଛି। ବଟ୍ ତାପରେ ଆପଣଙ୍କର ରହିବ କ'ଣ? ଆପଣଙ୍କର ମିନିମମ୍ ମେଟ୍ରିକୁଲେସନ୍ ରହିଲା, ମଷ୍ଟ ବି ପରଫେକ୍ଟ ୱାର୍କର, ଏଇଟା ବି ରହିଲା, ଆପଣ ୟେସ୍ କରିବାକୁ, ଠିକ୍ ଅଛି। ଆପଣଙ୍କର ୟେସ୍ ରହିବ ଏଇ ଦୁଇଟା। ତାପରେ ମେନସନ୍ କରିଦେବେ ଆପଣଙ୍କର ମିନିମମ୍ ମେଟ୍ରିକୁଲେସନ୍ ଏତିକି ଥିଲା, ଆଉ ଆପଣଙ୍କର ଅଛି ବୋଲି, ୱାର୍କ ଏକ୍ସପିରିଏନ୍ସ ଅଛି ବୋଲି ଏଠି ରଖିଦେବେ। "I hereby declare I have full experience in this work", ଏତିକି ଲେଖିଦେଲେ ବି ଚଳିବ। ତାପରେ ପୋଷ୍ଟ ରହିବ ଅପସନାଲ୍ରେ। ଅପସନାଲ୍ ଆପଣଙ୍କୁ ଆଉ ଗୋଟେ କାମ ଦିଆହେଇପାରିବ, ଯେମିତିକି ମାସନ, ମିସ୍ତ୍ରୀ କାମ ମେଲ୍ର ଆଉ ଇଲେକ୍ଟ୍ରିସିଆନ୍ ମେଲ୍ରେ, ଠିକ୍ ଅଛି। ସେଇଟା ଆପଣ ଅପସନାଲ୍ରେ ରଖିପାରିବେ। ଯଦି ସେ କାମ ନ ମିଳୁଛି ତ ଏଇଟା ବି ଆପଣଙ୍କୁ ମିଳିଯିବ। ନେକ୍ସଟ ଆପଣ ସେଭ୍ ନେକ୍ସଟ କରିବେ, ଆପଣଙ୍କର ଆପ୍ଲାଏ ସରିବ। ତାପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ହେବ ଆଉ ଡକୁମେଣ୍ଟ ପରେ ପେମେଣ୍ଟ ହେବ। ପେମେଣ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ହେବନି, SC, ST, handicap ମାନଙ୍କର ହେବନି। ଜେନେରାଲ୍, OBC ପୁଅ ପିଲାମାନଙ୍କର 100 ଟଙ୍କା ଚାର୍ଜେସ୍ କଟିବ। କରିବାକୁ ପଡ଼ିବ ନା ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର SC, ST ବା OBCରେ ଯାଉଛନ୍ତି, ଅପଲୋଡ଼ କରିବାକୁ ପଡ଼ିବ, ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ସୋ ଏତିକ ଡକୁମେଣ୍ଟ ଦେଲା ପରେ ଆପଣ ସେଭ୍ କରିକି ନେକ୍ସଟ କରିବେ ଆଉ ଫାଇନାଲି ଆପଣଙ୍କର ପେମେଣ୍ଟ ମାଗିବ, ଆପଣଙ୍କର ଆପ୍ଲିକେସନ୍ ଶେଷ ହେବ। ସୋ ଏତିକ ଥିଲା ତା'ର ଫୁଲ୍ ପ୍ରୋସେସ୍। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କାମରେ ଆସିଯିବ। ଆଉ ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।